ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହେବାକୁ ଯାଉଛି। ମେ ମାସ 10 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟର ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କ ଦଳର ହେଭିୱେଟ୍ମାନଙ୍କୁ ନେଇ ନିର୍ବାଚନ ପ୍ରଚାର ସାରିଛନ୍ତି। ପ୍ରାୟ ସବୁ ଦଳର ଛାମୁଆ ନେତାମାନେ ଝାରସୁଗୁଡ଼ାରେ ଡେରା ପକାଇ ସେମାନଙ୍କ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ଅଭିଯାନ ଚଳାଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କଂଗ୍ରେସ ଦଳର ପିସିସି ସଭାପତି ଶରତ ପଟ୍ଟନାୟକ, ଦଳର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପ୍ରମୁଖ। ସେଭଳି ବିଜେଡିର ପ୍ରମୁଖ ନେତାମାନଙ୍କ ମଧ୍ୟରେ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରତାପ ଦେବ ଏବଂ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ, ଦୀର୍ଘଦିନ ପରେ ଶାସନ କ୍ଷମତା ଭିତରେ ରହିବା ପରେ ଖୋଦ୍ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗତ 6 ତାରିଖରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପଡ଼ିଲା। ଅତୀତର ସୂଚନା ଅନୁଯାୟୀ 2009 ନିର୍ବାଚନ ଓ 2014 ନିର୍ବାଚନରେ ସ୍ୱର୍ଗତ ନବ ଦାସ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ଝାରସୁଗୁଡ଼ାର ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କ ବିରୋଧରେ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର ସ୍ୱର୍ଗତ କିଶୋର ମହାନ୍ତି। ଦଳ ସମସ୍ତ ଚେଷ୍ଟା କରି ମଧ୍ୟ ନବ ଦାସଙ୍କୁ ହରାଇବାରେ ସକ୍ଷମ ହୋଇପାରିନଥିଲା। ସେହିପରି 2012, 2017 ଜିଲ୍ଲା ପରିଷଦ ନିର୍ବାଚନରେ ରାଜ୍ୟ ସାରା ବିଜେଡି ତାର ବିଜୟ ବାନା ଉଡ଼ାଉଥିବା ବେଳେ ଝାରସୁଗୁଡ଼ାରେ ନବୀନ ମନ୍ତ୍ର କିନ୍ତୁ କାମ କରିନଥିଲା। ସେହି ଜିଲ୍ଲାରେ କଂଗ୍ରେସ ଜିଲ୍ଲା ପରିଷଦ ସଭାପତି ପଦ ଅକ୍ତିଆର କରିବାକୁ ସେତେବେଳେ ସକ୍ଷମ ହୋଇଥିଲା। ଏବେ ପରିସ୍ଥିତି ଭିନ୍ନ ମୋଡ଼ ନେଇଛି। ନବ ଦାସ ଆଉ ପ୍ରାର୍ଥୀ ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଝିଅ ଦୀପାଳି ଦାସ। ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ମଧ୍ୟ ଏବେ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୁଇଥର ପୂର୍ବ ବିଧାନସଭା ନିର୍ବାଚନରେ ନବୀନଙ୍କ ଯାଦୁ କାମ କରିନଥିବା ବେଳେ ଚଳିତ ଥର ଉପନିର୍ବାଚନ ଏହା କାମ କରିବ ନା ନବ ଦାସଙ୍କ ଭୋଟ ବ୍ୟାଙ୍କରେ ଏହାର ବିଭାଜନ ଘଟିବ, ତାହା ଗଣତି ପରେ ସ୍ପଷ୍ଟ ହୋଇଯିବ। Bureau report, NNS Odia.